ଦାଣ୍ଡରେ ଗଡୁଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ। ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ୱଶୁର। ସେ କହିଛନ୍ତି ଯେ ହ୍ୟୁମାନଙ୍କର ଅନ୍ୟ ଝିଅ ସହ ସଂପର୍କ ରହିଛି। ଝିଅର ଡେଲିଭରି ପରଠାରୁ ନିର୍ଯାତନା ଦେଉଥିଲେ। ନିଶା ଖାଇ, ମଦ ପିଇ ସବୁଦିନ ମାରଧର ମଧ୍ୟ କରୁଥିଲେ। ଏମିତିକି ଝିଅର ତଣ୍ଟି ଚିପି ମାରିଦେବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ତାଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଆମେ ଶୁଣୁଛୁ। ଅଧିକ ଯୌତୁକ ମାଗି ମଦ ପିଇ ମାଡ଼ ମାରୁଥିଲେ। ସମାଧାନ ପାଇଁ ଆମେ ବହୁ ଚେଷ୍ଟା କରିଛୁ ବୋଲି ଶ୍ୱଶୁର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ନିର୍ଯାତନା ଅତ୍ୟଧିକ ହେବାରୁ 5 ମାସ ହେଲା ଝିଅ ଆମ ପାଖରେ ରହୁଛି। ହ୍ୟୁମାନ ସହ ଝିଅ ଆଉ ରହୁ ବୋଲି ଆମେ ଚାହୁଁନୁ। ଡର ଲାଗୁଛି କାଳେ ଭବିଷ୍ୟତରେ ପୁଣି କିଛି ନ କରିଦେବ। ସେହିପରି ଗଣମାଧ୍ୟମ ଆଗରେ ଓକିଲ ସାଂଘାତିକ ତଥ୍ୟ ରଖିଛନ୍ତି। ଶ୍ରେୟାଙ୍କ ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା କରାଯାଇଥିବା କହିଛନ୍ତି। ଶ୍ରେୟା ବ୍ରାହ୍ମଣ ଝିଅ, ହ୍ୟୁମାନ ଖ୍ରୀଷ୍ଟିଆନ। ଶ୍ରେୟାଙ୍କୁ ଖ୍ରୀଷ୍ଟିଆନ କରିବାକୁ ଚେଷ୍ଟା କରାଯାଉଥିଲା। ସେମାନେ ଶ୍ରେୟାଙ୍କ ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିଲେ। ବାହାଘର ପରେ ହ୍ୟୁମାନ ବରାବର ଯୌତୁକ ମାଗୁଥିଲେ। ଏମିତିକି ଥରେ 10 ଲକ୍ଷ ଓ ଥରେ 5 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଛି। ଶ୍ରେୟାଙ୍କ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଚେଷ୍ଟା କରାଯାଇଛି। ସମାଧାନ ପାଇଁ ଚେଷ୍ଟା କରି ବିଫଳ ହେବାରୁ ଥାନାକୁ ଆସିଥିବା ସେ କହିଛନ୍ତି। ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କର ପିଛା ଛାଡୁନି ବିବାଦ। ସଙ୍ଗୀତ ମଞ୍ଚରେ କଣ୍ଟ୍ରୋଭର୍ସି ଗୀତ ଗାଇ ବିବାଦୀୟ ହୋଇଥିବା କଣ୍ଠଶିଳ୍ପୀ ହ୍ୟୁମାନ ଏବେ ଦାମ୍ପତ୍ୟ ଜୀବନରେ ବି ବିବାଦରେ ଫସିଛନ୍ତି। ଛନ୍ଦି ହୋଇପଡ଼ିଛନ୍ତି ଘରୋଇ ହିଂସା ଅଭିଯୋଗ ଜାଲରେ। ପତ୍ନୀ ଶ୍ରେୟା ମିଶ୍ର ହ୍ୟୁମାନଙ୍କ ବିରୋଧରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକ ମହିଳା ଥାନାରେ।